ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଜ୍ୟେଷ୍ଠ ବରିଷ୍ଠ ମହାନୁଭବୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାମ୍ନାରେ ବସିଥିବା ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ଭକ୍ତିପୂତ ଭୂମିଷ୍ଠ ପ୍ରଣାମ। ଆଉ କୁନି କୁନି ପିଲାମାନଙ୍କୁ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା। ମୋର କବିତା ଶୀତ ସନ୍ଧ୍ୟାର ସ୍ୱପ୍ନ। କାକର ଭିଜାଇ ଶୀତୁଆ ସନ୍ଧ୍ୟାର ତାରା ଚିକମିକ ଫୁଲେ, କୁଆଁରୀ ମନରେ ଅନେକ ସପନ, ପ୍ରିୟ ତାର ଥାଉ ଭଲେ। ଦେହେ ଶିହରଣ ଅଜଣା ପୁଲକ ଭାବନାର ରାଇଜରେ, ପ୍ରିୟ ସଙ୍ଗେ ତାର ଦେଖା ହୋଇଯାଏ ସ୍ୱପ୍ନ ଫୁଲ ବଗିଚାରେ। ଭାରି ଲାଜକୁଳି ଲତାଟିଏ ସିଏ ଲାଜରେ ଝାଉଁଳି ଯାଏ, ମନ ରାଇଜର ରାଜକୁମାରୀ ସେ ଗୁଣୁ ଗୁଣୁ ଗୀତ ଗାଏ। ସ୍ୱପ୍ନ କୁମାରର କୁହୁକ ମାୟାରେ ଶୀତ ବି ଉଷ୍ମତା ଭରେ, ଢଳ ଢଳ ଆଖି ନିଦର ମୂଲକେ ମନ ଆନମନା କରେ। କଳ୍ପନା ମନର ରାଜକୁମାରୀଟି ବଇଁଶୀର ସାତ ସୁରେ, ଶିଶିରେ ଭିଜିଣ ଶୀତରେ ହଜିଣ ପ୍ରିୟା ପାଶେ ଆସିପାରେ। ଚାନ୍ଦ କୁମୁଦିନୀ ରବି ଓ ପଦ୍ମିନୀ ସତେ କି ହୋଇଲେ ଭେଟ, ମନ ତଳେ ବହେ ପ୍ରୀତିର ଝରଣା, ଦେହ ପିନ୍ଧେ ନାଲି ପାଟ। ହଳଦୀ ଚନ୍ଦନ ସୁବାସିତ ଜଳ ଗଭାରେ ଗଜରା ହାର, ମଥାରେ କୁଙ୍କୁମ ରୁଣୁ ଝୁଣୁ ଚୁଡ଼ି ସିନ୍ଥିରେ ନାଲି ସିନ୍ଦୁର। ପାଦରେ ପାଉଁଜି ଶବ୍ଦ ତୋଳି ଯେବେ ପ୍ରିୟର ଏରୁଣ୍ଡି ଡିଏ, ସ୍ୱପ୍ନ ଭାଙ୍ଗିଯାଏ, ରାତି ପାହିଯାଏ, ସ୍ୱପ୍ନ ବି ବିଦାୟ ନିଏ। ବାସ୍ତବତା ଖାଲି ଶୀତ ସକାଳର କାଲୁଆ କାଲୁଆ ଶୀତ, ମାଟି ଗୋବରରେ ଚୁଲି ଲିପୁ ଲିପୁ ଥରି ଉଠୁଥାଏ ହାତ। ବାସି ପାଉଁଶରେ ହଜି ଯାଇଥାଏ ସୁନ୍ଦର ସପନ ଗୀତ, ଲୁହ ଆଞ୍ଜୁଳାକୁ ତୋରାଣୀ ମୁନ୍ଦିଏ କାହାକୁ କହିବି ମିତ। ମୋ ବୋଉ ଆଗରେ କହିବୁନି କେବେ ଝୁରିକି କାନ୍ଦିବ କେତେ, ଜନ୍ମ ଦେଇଥିଲା ଭାଗ୍ୟ ତ ଦେଇନି, ଚାଲିବାକୁ ହେବ ମୋତେ, ଚାଲିବାକୁ ହେବ ମୋତେ। Thank you.